This video is only for funny purpose, so don't take it seriously.
ମୋର ତ କେହି ନାହିଁ, ମୁଁ ବେସାହାରା। ଆରେ ମଦରେ ମଦରେ ତୁ ସାହାରା, ଆରେ ମଦରେ ମଦରେ।
ସେ ଧୁନୁକୁ ଦେଖିଦେମି ଆଜି। କ'ଣ ସେଦିନ ସେ କହୁଥିଲା ମତେ, ଘଇତା ମାରି ବାଟ ମୁଁ ନେଇଯିବି। ଦେଖିବା, ଆଜି ମଦ ପିଇକି ଯିବି, ଶଳାଟି ଉପରେ ଚଢ଼ିବି।
ମୋର ତ କେହି ନାହିଁ, ମୁଁ ବେସାହାରା। ଆରେ ମଦରେ ମଦରେ ତୁ ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ।
ଆରେ ଛୁଞ୍ଚ।
କିଏ ବେ?
ଏ ଛୁଞ୍ଚ।
ବାପା, ତମେ?
ଏ ତୁ ବାପାକୁ ଚିହ୍ନି ପାରୁନୁ?
ଆଁ?
ଆରେ ଏ କ'ଣ ତୁ ଗୋଟେ, କାଲି ସେ ଆମ ଧୁନ ତ କହିଥିଲା କ'ଣ, ସେ ସରପଞ୍ଚକୁ ଡାକିଛି। ଚାଲେ ବାପା, ସେଠି ଟିକେ ସାରିଦେବା ହାଟା, କ'ଣ ସେ ହାଟା କରିବା।
କଣ କହୁଛ ବାପା?
ହାଟା କରିଦେଇକି ଆସିବା, ଚାଲ।
କୋଉ ହା?
ଏଇ ମୁଁ କ'ଣ ସେ ଜାଗା ବାଡ଼ି ଘଇତା ମାରି ପାଟର କାଗଜପତ୍ର ସବୁ ଆଜି ଦଖଲ କରିଦେଇକି ବାଟ ମୁଟ କରିଦେବା।
ମୁଁ ଯିମିନି।
ଏ, ମୋ ଧନଟା ଏମିତି କାହିଁ ଗୋଟେ ଖାଲି କନ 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 ହଉଛି?
ଏଇଟା ତମେ ଥରେ ପିଅ, ଦେଖିବ, ତାପରେ ମତେ କହିବ ତମେ ଯିବ କି ନାହିଁ ଯିବନି।
ଆରେ ଆରେ, ତୁ ତ ତା କଲୁ କଲୁ, ବାପା ସାମ୍ନାରେ ମଦ ପିଇ ଦଉଛୁ, ଆହୁରି କହୁଛୁ ବାପା ମଦ ପିଇ। ଜନ୍ମ କରି ମୁଁ ବଡ଼ ଭୁଲ କରିଛି। ଦିଦିଟା ବାଳୁଙ୍ଗାକୁ ଜନ୍ମ କରିଦେଇକି ଆଜି ମୁଁ ବହୁତ ପସ୍ତଉଛି। କ'ଣ ଲଢ଼େଇ ପକଉଛି ତାକୁ।
ତମେ ପିଉନଥିଲ?
ଏଇ ତା ଗୋଟେ ହଉ ବାପାରେ, ତୁ ଚାଲୁ ଚାଲୁ, ସେଠି ସେ ଅକ୍ଷାବୁ ବଇଥିବେ, ଆମର ସେଠି ଦୁନିଆ କାମ। ଚାଲ ବାକି ଗରମ ଖରା ଦେଖୁଛୁ, ଖରା ଡହ ଡହ ହଉଛି ଯେମିତି ଖାଲି ପାମ୍ପଡ଼ ଭାଜିଲା।
ତମେ ତାର ଏଇଟା ପିଅ, ଏଇଟା ପିଅ, କେମିତି ଲାଗୁଛି କହିବ।
ହଉ। ହଉ, ଦେଖିବାର କଣ ସେ ରସ ଲାଗୁଛି ନା କଣ? ଏଟା କଣ ଏମିତି ଲାଗୁଛି ରେ, ଯେମିତି ଭୂତ ତା ଭିତରେ ପଇଛି।
ହଁ, ସେଇଭଳିଆ ଲାଗିବ।
ଏ ରାତିରେ ମଇଁଷି ଭୂତ ପଇଛି ନା କଣ? ତୁ ତାକୁ ଧନ ଦେଲା, ତୁ ଚାଲ, ଆମର ସେ ଘଇତା ମାରି କାଟ କାଗଜ ଫାଗଜ ସବୁ ଧରିଦେବା। ସେ ଧୁନ ନୁ ସେ ବାଙ୍ଗଲୋର ଫେରିଛି, ସେ ମରୁଛି ଖାଇବା ପାଇଁ ଖାଲି। ଧୁନଟା ଆଇଛି, ସେ ଖାଲି କହୁଛି ତାକୁ ମୁଁ ଯେମିତି ଶଳା ବିସ୍କୁଟ ଖାଇଲା ଭଳିଆ ଖାଇଦେମି ସେ ସବୁ ସମ୍ପତ୍ତିକି।
ବାବା, ସେ ଗରମ କାଇଁ ଖାଉଛି ମୋ
ମୂଷା। ସିଏ ମରିଯାଉ। ସେ ଧୁନଟା ଶଳା ବିସ୍କୁଟ ଖାଇଲା ଭଳିଆ ଖାଇଯାଉଛି, ଯେମିତି କହିବୁ ସବୁ ସମ୍ପତ୍ତି ଖାଇଯିବ ସେ।
ବାପା, ତାକୁ କହିଦବ ସେ ଗରମ ଖାଉଛି କଣ ପାଇଁ ମୋ ଉପରେ।
ତାକୁ ଗରମ କଣ, ସେ ଥଣ୍ଡା ହବ, ତା ପାଇଁ ଫ୍ରିଜ ପାଣି ଆଣି ତାମର ଢାଳି।
ଜାଣିଥବ ଛୁଞ୍ଚ କେତେ ରାଗି, ରାଗିବ ମାନେ ଆଜି ଅଣା କଟା ଉପରେ ହେଇଯିବ।
ଛୁଞ୍ଚ ତ ନା, ମୁଁ ଛୁଞ୍ଚ ତୋରାରୁ ଛୁଞ୍ଚ ରଖିଛି କାହିଁ ଜାଣିପାରୁନୁ? ସେ ମରା ମୁଆ, ସେ ସବୁ ସମ୍ପତ୍ତି ଖାଉ, ସିଏ ମରୁ, ତା ସ୍ତ୍ରୀ ରାଣ୍ଡ ହଉ, ଚୁଡ଼ି ଭାଙ୍ଗୁ, ମୋର ଯାଏ କିଛି ନାହିଁ। ହେଲା, ଚାଲ ଆମେ ଯିବା। ଆଜି ଆମର ସବୁ ରଫା ଦଫା କରିଦେବା, ତା ବାଟରେ ସିଏ, ମୋ ବାଟରେ ମୁଁ। ଭାଇ ଚାଲ, ବାପା ଚାଲ।
ହଉ ବାପା, ତମେ କହୁଛ ବୋଲି ମୁଁ ଯାଉଛି। ଯଦି ଧୁନ ଯଦି କିଛି ଗଡବଡ କଲା,
ଆରେ ବାପା, ତୋ ଛାତି ବୋଟାମଟା ଖୋଲା ଅଛି ରେ।
ସିଧା ଆଣିଦେମି, ସିଧା ଆଣିଦେମି। ମୋ ବୋତଲ କୁଆଡେ ଗଲା?
ଏଇ, ରହ, ତୁ ବୋତଲ ଗଲା ବେଳକୁ ମୋର ଏଟା ଖସି ପଡୁଛି। ରହ, ମୁଁ ଟେକି ପକେଇ, ରହ ରହ, ମୁଁ ଟିକେ ଟେକି ପକେଇ ଟିକେ।
କରିଦବ ହେଲା, ଫାଇଲଟା ମୋ ନାଁ ଲେଖି କରିଦେବୁ।
ହଁ, କରିଦବା ଆଉ।
ଗେଲୁ ଲୋ ବୁଝୁ।
ତମ କଥା କଣ ଆମେ କାଟି ପାରିବୁ?
ସେଇଆ କରିଦବ। ହଉ,
ନା, ଧୁନ ତ ମୋ ଧୁନ ଖାଲି ଖାଲି ମୋ ପାଟିରେ ଧୁନ ପଶୁଛି। ଆଉ ସେ ଶଳା କାହିଁକି ମରୁନେଇ, ତା ସ୍ତ୍ରୀ ରାଣ୍ଡ। ତୁ ଚାଲ, ଦେଖି ଚାଲ, ଆଜି ଆମର ଏଠି ଗୋଟେ କଥା ଫାଇନାଲ ହେଇଯିବ। ସେ କେମିତି ସବୁତକ ନେଇଯିବ। ତୁ ଉପରକୁ ମୁଁ ଟେକୁନ, ତଳେ କ'ଣ କଦଳୀ ଗଛ ଅଛି ଅନୁଛୁ ତୋ?
ତାକୁ ଟୋଟାଲି ଆଜି ହାଣିମି ବେଶୀ ଚିଲେଇଲେ।
ହଉ, ନମସ୍କାର। ଆଉ ଆଜ୍ଞା ଅକ୍ଷାବୁ।
ଆଜ୍ଞା, କୁହନ୍ତୁ।
ଏ ମୁଁ ଜାଣିପାରିନି ତ କ'ଣ ତରଳ ଦୋଷଟା ରହିଛି ମୋର ଛୋଟବେଳୁ ତ ଜାଣିଥିବେ। ଏଇ
ବାପା, ଆମେ କୋଉଠି?
ଯାତ୍ରା ଦେଖିବାକୁ ଆଇଛ କୋଉଠି ବାପା? ଆମେ ଗୋଟେ ସରପଞ୍ଚ ପାଖକୁ ଆଇଛ, ସରପଞ୍ଚ ପାଖରେ କଥାବାର୍ତ୍ତା ହେବା।
କି ଯାତ୍ରା?
ଅକ୍ଷାବୁ, ନମସ୍କାର କର, ନମସ୍କାର କର।
ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ଆଜ୍ଞା।
କୋଉଠି ଆପଣ?
ମୁଁ ଏଇଠି ଅଛି, ଏଇଠି, କୁହନ୍ତୁ।
ରୁହ, ରହିଯା ବାବୁରେ, ରହିଯା। ଆଜ୍ଞା, ଏ ରୁହ, ଖସି ଯାଉଛି ଧରିଛ ତ। ଆଜ୍ଞା, ମୁଁ କହୁଥିଲି କି ଏ ମୋ ପୁଅ ଧୁନ ଛୁଞ୍ଚ, ଆଉ ଛୁଞ୍ଚଟା କାହିଁ ଆସିନି, ଧୁନଟା କାହିଁ ଆସିନି?
ତା ନା ବାପା, ମୋ ଆଗରେ ଧରିବେନି।
କ'ଣ କରିମି ଆଜ୍ଞା, ସେ ଜମିବାଡ଼ି କଥା ତ ଘଇତା ମାରି ପାରଟା କେମିତି ମୁଁ କାହା ନାଁରେ କରିମି କିଛି ବୁଝିପାରୁନି। କ'ଣ ପରିସ୍ଥିତି ହେଲା ଇଏ କୁହନ୍ତୁ, ରୁହ। ଇଏ କୁହନ୍ତୁ, ଆପଣ ତ ନିଜେ ଗୋଟେ ଗାଁର ମୁଖିଆ, ଆପଣ ତ ସବୁ ଜାଣନ୍ତି ଯେ କ'ଣ।
ବାବୁ, ନମସ୍କାର।
ଏଇ ତ ଆଇଲାଣି, ଧୁନ ଆଇଲାଣି। ଏଇ।
ବାପା, ସିଏ କାଇଁ ଆଇଲା ଏଠି?
ଏଇ ଆଇଲା। ଶୁଣା, ତୁମେ କି ମୁହଁ ଦେଖେଇ ଦଉଛ ନା ଶୁଣା ଛୁଞ୍ଚ ତୋରା।
ଖାଲି ଗୋଟେ ବାଡ଼େଇ ଛାଟି ହଉଛନ୍ତି, କହୁଛନ୍ତି କ'ଣ ଇଏ ଘଇତା ମାରି ପାଟଟା ସିଏ କହୁଛି ନେଇଯିବ, ଇଏ କହୁଛି ନେଇଯିବ। ମୁଁ କ'ଣ କରିବି? ଆପଣ ଗୋଟେ ତ ଗାଁର ମୁଖିଆ, ଆପଣ ନିଜେ କୁହନ୍ତୁ ମୁଁ କ'ଣ କରିବି? ଆରେ ଧୁନ କହ।
କଣ କହିବେ ସେ? କଣ କରିବେ କହୁନା, ସେ କଣ କରିବେ?
କଣ କରିବି?
କଣ ବାପା କିଛି କରିବେନି। ବାପା ମୋ ନାଁରେ କରିଦେଇଛନ୍ତି, ସେଟା ମୋର ନାଁରେ ଲେଖା ହେଇଛି। ଟୋଟାଲି ବେଶୀ ଗପିଲେ ଆଣିବି।
ହଁ, ଏମିତି ହାଣିଆ ହାଣିଆ କଥାଟା କହୁଛନ୍ତି, ତମ ନାଁରେ ହବ।
ମୁଁ କହିବି ସେଟା ନା ଆଉ ଗୋଟେ ବସୁଛି ଟିକେ ବସୁଛି।
ହଁ, ବସନ୍ତୁ ବସନ୍ତୁ।
ବୋଲୋ।
ବାପା ନ ବସୁଣୁ ପୁଅ ବସିଗଲା, ଏଟା କୋଉ ନ୍ୟାୟ ମତେ ବୁଝା।
ଏଇ ତୁ ମୋର ତ ଶିକ୍ଷିତ ପୁଅଟା।
ଅଖିଆ ବାବୁ, ମଦ ଫଦ ପାଟି କାଇଁ ମାନେ।
ମୁଁ ମଦ ପିଇଲେ ମୋ ପଇସାରେ ମୁଁ ମଦ ପିଇଲି, ତୁ ପଇସା ଦଉଛୁ?
ଅଖିଆ ବାବୁ, ଗୋଟେ କଥା ଆପଣ ଭାବନ୍ତୁ।
ଏଇ ଛୁଞ୍ଚ ଛୁଞ୍ଚରେ ଏ ଧୁନ
କୁହନ୍ତୁ।
ଆଜ୍ଞା ବାପା।
କଣ?
ଦୂର ସମ୍ପର୍କୀୟ ବାପା, ପାଟି ଚୁପ।
ହଉ, ମୁଁ ଗୋଟେ ହଁ, ଭାବ।
ଗୋଟେ କଥା ଆପଣ ଭାବନ୍ତୁ। ମୁଁ ବାଙ୍ଗାଲୋରରେ ଖଟିବି।
ହଁ।
ଏଇଠି ତୁ ଆମ
ମୁଁ ଖଟିବି।
ହୁଁ, କୁହନ୍ତୁ।
ଆଜ୍ଞା।
ଇଏ ବୁଢା ତା ସାନ ପୁଅ ନାଁରେ ସେ ଜମିଟା କରିଦବ। କାଇଁ, ମୁଁ ସେ ବୁଢାର ପୁଅ ନୁହଁ କି?
ହଁ, କୁହ।
ତ ମୋ ନାଁରେ କଣ ପାଇଁ ହେଲାନି?
ତୁ ଆସି କଦଳୀ ଚମଡ଼ାରେ ପାଣି ଢାଳିଥିଲୁ, କଦଳୀ ଚମଡ଼ାରେ ପାଣି ଢାଳିଥିଲୁ, ତୋ ନାଁରେ ସବୁ ତକ କରିଦେ।
କଣ ପାଇଁ ହେଲାନି? କଦଳୀ ଗଛ ବୋଲେ ପାନ ଢାଳିଲେ, ତମେ କଦଳୀ ଗଛ ବୋଲେ ପାଣି ଢାଳିଥିଲ ବୋଲି ମୁଁ ଜନ୍ମ ହେଇଛି।
ଓ, ମୁଁ ଭୁଲି ଯାଇଛି, ମୁଁ ଭୁଲି ଯାଇଛି ତାହେଲେ।
ପ୍ରଥମେ ମୁଁ, ତାପରେ ସିଏ।
ତୁ ବାପା ପାଖରେ କିଏ ରହୁଛି? ବାପା ପାଖରେ କିଏ ରହୁଛି?
ପ୍ରଥମ ପଏଣ୍ଟ, ପ୍ରଥମ ପଏଣ୍ଟ।
ବାପା ପାଖରେ ତୁ ରହିଲେ କଣ ହବ? ବାପାକୁ ମୁଁ ପା ଦଉଛି ଟଙ୍କା, ସେଥିପାଇଁ ତୁ ଏଠି ବଢୁଛୁ ପିଇକି।
ତୁ କଣଟା ଚାହୁଁଛୁ ମତେ କୁହ। ଆଜି ଏଇଠି ହିସାବ ହେଇଯିବ। ତୁ କଣ ଚାହୁଁଛୁ ମତେ କୁହ। ଏଇ ଅଖିଆ ବାବୁ ଏଇଠି ବସିଛନ୍ତି। କାଇଁ ଅଖିଆ ବାବୁ?
ଏଇଠି ଏଇଠି ବାବୁ।
ହଁ,
ଏତେ ମଦ ପିଇଛି, ଅଖିଆ ବାବୁ ଦେଖାଉନାହାନ୍ତି।
ଅଖିଆ ବାବୁ ଏଇଠି ବସିଛନ୍ତି।
ହଁ, ଗୋଟେ
ସିଏ ଗୋଟେ ଭଦ୍ର ଲୋକ। ଆଜି ସେ ଫଇସଲା କରିଦେବେ। ତୁ କଣ ଚାହୁଁଛୁ ମତେ କୁହ, ମୁଁ ସବୁ ଦେଇଦେବି।
ହଉ, ମୁଁ କହୁଛି ଶୁଣ, ମୁଁ କହିବି ତୁ ଶୁଣ।
ହଁ।
ହୁଁ, ଧୈର୍ଯ୍ୟ ଧର।
ହେଲା, ଏଠି ତ ଆମର ଭଦ୍ରଲୋକ ଭଳିଆ ଦେଖାଉଥିଲେ ବି ଅଖିଆ ଜଣ ଭଦ୍ରଲୋକ।
ହଁ, ବସିଛନ୍ତି।
ତାଙ୍କୁ 10 ଖଣ୍ଡର ଗାଁର ନୁହଁ, ଆମ ଗାଁରେ କେବଳ ଜାଣନ୍ତି।
ବାସ୍।
ହଁ।
ହଁ, ମୁଁ କହୁଛି ତାଙ୍କ ଆଗରେ, ମୁଁ କହୁଛି ସେ ଘଇତା ମାରି ପାଟଟା ତୋ ମୋ ନାଁରେ ବାଟ ହେଇଯିବ, ବାସ୍।
ହଁ।
ଆଉ ଗୋଟେ ମୋ କଥା କହିଲା ବୋଧେ।
ହଉ ହଉ।
ହଉ, ଠିକ ଅଛି। ଆଉ ଏଥିରେ କିଛି କି କହିବ?
ହଁ, ମୁଁ ଟିକେ ଭାବିକି ଆସେ। ଇରେ, ଇଏ ଶଳା ଯଦି ଏମିତି ରାଜି ହେଇଗଲା, ମୁଁ ଟୋଟାଲ ନେଇଯିବି ଯାଉଛି। ବଢିଆ।
ଆଉ ଆପଣ ତ ଗୋଟେ ଶିକ୍ଷିତ ଲୋକ, ଶିକ୍ଷିତ ଲୋକ ଟିକେ ଶିକ୍ଷିତ ହେବେ।
ଅଖିଆ ଅଖିଆ ଅଖିଆ, ମୁଁ ଏ ଯୋଉ 5 ମିନିଟର ଭାବନାରେ ଯାହା ଭାବିଲି,
ହଁ, କୁହନ୍ତୁ।
ଯୋଉ ପାପ ପରେ ସବୁ ସମ୍ପତ୍ତିଟା ବଡ ପୁଅ ନାଁରେ ହୁଏ କି ନାହିଁ?
ହଁ, ହୋଇଯାଏ।
ତାହେଲେ ମୁଁ ତ ବଡ ପୁଅ ଅଛି, ସାନ ପୁଅ କଣ ପାଇଁ ନେବ? ମୁଁ ସବୁ ନେବି, ମୁଁ ସବୁ ନେବି।
ଏଇ
ତାହେଲେ ଛାଡ଼ ନହେଲେ
ଏଟା
କଣ କଥା?
ବାଇ।
କେମିତି ହବ ବାପା? ଇଏ କଣ ଓଲଟା ସୋଲଟା କହିଲାଣି। ତମ କଥା ମାନିକି ମୁଁ ସେଠୁ ଆଇଲି।
ଅକ୍ଷୟ ବାବୁ, ଏଇଟା ହାଇକୋର୍ଟରେ ବି ନିୟମ ଅଛି, ବାପ ପରେ ବଡ ପୁଅର ସମ୍ପତ୍ତିର ଅଧିକାର, ଆପଣ ଜାଣନ୍ତି।
ହଁ। ହଁ। ହଁ।
ଆପଣ ଗୋଟେ ଅଶିକ୍ଷିତ ଲୋକ।
ସେମିତି ହେଇପାରିବ ନାହିଁ ବାପା। ତମେ ମତେ ସେଠି କଣ କହିଲ? ଦି ଭାଇଙ୍କ ଭିତରେ
ଅକ୍ଷୟ ବାବୁ, ସେପଟରେ ଯାହା ହେଲା, ଏଇଟା ତ ଆମର ନିଶାବ ଚାଲିଛି। ସେଠି କଣ ନିଶାବ ହଉଥିଲା?
ହଁ।
ତ ସେଠି ନିଶାବ ହଉଥିଲା, ତାହେଲେ ଏଠି କଣ ପାଇଁ ଆଇଛନ୍ତି?
ସେ ଆରେ ଧୁନ ଛୁଞ୍ଚ, ତମେ ଟିକେ ଚୁପ୍ ରହିବ କି? ଏଠି ଆମର ଯୋଉ ଅକ୍ଷାବୁ ଯୋଉ ସରପଞ୍ଚ, ସେ ସରପଞ୍ଚ କାଇଁ? ସେ ସରପଞ୍ଚ ଦେଖେ ମାନେ ମୁହଁରେ ଗୁଆ ଘିଅ ମାରିକି ଆଇଛନ୍ତି କଥା।
ବାପା ତମେ
ବାପା ଶୁଣ, ଏଠି ସରପଞ୍ଚ ଆଉ ଦି ଭାଇ ମଧ୍ୟରେ କଥାବାର୍ତ୍ତା।
ରୁହ।
You are which third person which?
କଣ ସେ ହୁସ୍ ଫୁସ୍ କହିଲାଣି, ମୋ ପାଟିରେ ବି ସେଟା ପଶୁନି। ହଉ, ମୁଁ ବାଡ଼େଇ ଯାଉଛି
ଧୁନ, ତୁ ବାପାକୁ ଭାବୁଛୁ ପାଠୁଆ ନୁହଁ।
ଧୀରେ, ମତେ ମାରିକି କବାଟ ଦବ ସେ।
ବାପା ସିନା ପାଠ ପଢି ନାହିଁ। ତୁ ବାଙ୍ଗାଲୋରରୁ କହୁ
ତୁ ସବୁ ଗେଣ୍ଡୁ ଓପାଡ଼ି ଦେଇଛୁ ଆଜି ନା?
ଏଇ କଣ
ବାପା ପାଠ ପଢିଲେ ତୁ ସବୁ ଛିଣ୍ଡେଇ ପକେଇଛୁ।
କଣ
ମୋ ଆଗରେ ଇଂଲିଶ ଚୋବାଉନୁ।
ତୋ ଆଗରେ ଚୋବେ, ଇଂଲିଶଟା କଣ ଚୋବାନ୍ତି? ହେଁ,
ସେଟା କଣ ବିସ୍କୁଟ ଇଂଲିଶ ଚୋବେଇବେ?
ଏବେ ଗୋଟେ ପାଟି କରିଲାଣି।
ଏଇ କଣ ଏ କଣ କି ଫାଷ୍ଟ ଚାଲିଛି ତମର?
ତମ ଆଗରେ ସେ କାହିଁକି ଇଂଲିଶ? କଣ ଦି ଅକ୍ଷର ପଢି ଦେଇ ଆଇଛୁ ବୋଲି ତୁ ବାପା ଆଗରେ ଇଂଲିଶ ଚୋବଉଛୁ?
ମୁଁ ବାପା ଆଗରେ ଚୋବାଏ କି ସାଆନ୍ତ ଆଗରେ ଚୋବାଏ, ଇଂଲିଶ ଚୋବେଇ ପଢିଛି ମାନେ ଚୋବେଇ।
ତୁ ମୋ ଆଗରେ, ତୁ ମୋ ଆଗରେ ଚୋବା। ତୁ ବାପାକୁ ଇଂଲିଶ କହିଦେଇ ତୁ ଘଇତା ମାରି ପାଠ ଦେଇଛୁ।
ତୋ ଆଗରେ ଚୋବେଇମି କଣ? ତତେ ମୁଁ ଚୋବେଇମି, ତତେ ମୁଁ ଚୋବେଇମି, ତୋ ଆଗରେ ନୁହଁ।
କଣ ତମେ କଣ ବବୁଲୁ କମ ଚୋବେଇଲା ଭଳିଆ ଚୋବଉଛ?
ହେଲା, ତୁ ସିଆଡେ ଯା। ତୋ ଆଗରେ ଚୋବେଇମି ନୁହଁ, ତତେ ଚୋବେଇମି।
ଗତକାଲି
ଗୋଟେ ସରପଞ୍ଚ
ହେଲା,
କଣ କହିଛନ୍ତି?
ବଇଛନ୍ତି,
ଭଲ ହଉନି, ଭଲ ହଉନି କିଛି। ଯେତିକି ଲୋକ ସେତିକିରେ ରହ, ବୁଝିଲୁ?
ତୁ ଗୋଟେ ନିଜେ କଣ୍ଟ୍ରୋଲରେ ରହୁନୁ, ତୁ କଣ ସମତି?
ରୁହ।
ଭଲ ସେ ସାଇଡ ହୁଅ।
ହଁ।
ଗତକାଲି କଣ ହଉଥିଲା?
ତମେ ଗୋଟେ ଏଠି ଅସଭ୍ୟ ରକମ ହଉଛ, ମୁଁ ନିଶାକୁ ଛାଡ଼ିକି ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଅକ୍ଷୟ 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 ଲୋକ
ଆଜ୍ଞା।
ହେଲା।
ତୋର ପାଇଁ ସେ ଭଦ୍ରଲୋକ କଲା, ତୋରି ପାଇଁ ସେ ଭଦ୍ରଲୋକ
ଆରେ ଧୁନ ଧୁନ ଧୁନ, ଏଇ
ଚିଲଉଛୁ କଣ ଦେଖୁଛ ଭାଇ?
ଓଇ କଣ
ଏ ଧୁନ, ଏଇ ମତେ ତମ ମାଡ଼ ଦେଖି ଥରା ରୋଗ ଧଇଲାଣି ରେ।
ବାପା, ତମେ ଚୁପ୍ କର।
ତମେ ସେଠି ଯା, ସେଠି ଥରେ ଯା, ସେଠି ଥରେ ଯା। ତୋର ପାଇଁ ସବୁ ହେଲା।
କଣ?
ଆଜି ଛାଡ଼ିମିନି ତୋତେ, ତୋର କିଛି ପାଉ।
ତୋ ବାପ କଥାଟା କଣ ହେଲା?
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି
ଆଜି ମୁଁ ତମ ଯୋଗୁ ବିଷ ପିଇବି।
ଏମିତି ଗପ।
ବାପା, ବାପା।
ବାପା।
ମତେ କଣ ସବୁ ଗୋଲ ଗୋଲ ଦେଖାଯାଉଛି ଜାମୁ କୋଳି ଭଳିଆ?
କଣ ହେଲା ବାପା?
ଏଇ, ତମେ କହୁଛ ନା ସବୁ ମୁଁ ବିନ୍ଧିଲାଣି ର।
ପାଣି, ପାଣି।
ବାପା, ଏ ଛୁଚ ପାଣି ନେଇକି ଆ।
ଆରେ ମୁଁ ଯାଇନି, ଅଛି, ହୋସରେ ଅଛି, ଟିକେ ରୁହ।
ତ ଏମିତି କାହିଁ କଲ ବାପା?
ମୋର ଆଣିକି ତେଲ ଘଷି ପକେଇଲା ନା କଣ ସିଏ? ନା ପିଇ ନେଇ, ପିଇ ନେଇ, ପିଇବାକୁ ଯାଉଛନ୍ତି, ଛଡ଼େଇ ପକେଇଲା। ହଉ ଭଲ, ତମେ ଗୋଟେ କଣ ବିଞ୍ଚଣା ଆଣିକି ମତେ ବିଞ୍ଚୁନ ଏମିତି କରିକି।
ବାପା, ତମେ ଠିକ ସେ ବସ।
ବସିଲା ବାପା।
ହଁ ବାପା, ନେଇ ଚାଲ, ତୁ ନେଇ ଚାଲ।
ସେଠି ଚାଲ।
ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି।
ସେ ଘଇତା ମାରି କଣ ବୋହୁ ମାରି ପାଟ ଆସିବ? ଗୋଟେ କଣ ମାଗୁଛ ଭାଇର ଭିତରେ? ଆସ, ଏଇଥିରେ ପଇସା ଲାଭ। କିଏ ଘଇତା ମାରି ପାଟ?
ମୋର ବାପା।
ନା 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 ନା, ମୋର ଟିକେ ବାଇ ଦୋଷ ଅଛି, ସେ
ଶୁଣ ବାପା, ବାପା ଶୁଣ।
ଆଉ
ମୁଁ ସତ କଥା କହୁଛି, ମୁଁ ତମ ଆଣ ହେଇ କହୁଛି ବାପା, ମୋ ସେ ଘଇତା ମାରି ପାଟ କି କୌଣସି ବାଟ ସମ୍ପତ୍ତିରୁ କିଛି ଦରକାର ନାହିଁ।
ମୋର ବି
ଆକ୍ଚୁଆଲି ମୁଁ କିଛି ନେବିନି, ସବୁ ସେ ଛୁଞ୍ଚ ଉଡେଇ ଦେବ ବାପା, ମୋର କିଛି ଦରକାର ନାହିଁ।
ନା ରେ।
ବାପା, କିଛି ଦରକାର ନାହିଁ ମୋର। ମୋର କେବଳ ତମେ ଦରକାର ବାପା।
ନା, ନା।
ଭାଇ, ମୋର ବି କିଛି ଦରକାର ନାହିଁ।
ମୋ ଛୁଞ୍ଚ, ମୋ ଧୁନ, ଆଜି ମୁଁ ଆଜି ଗର୍ବ କରୁଛି ଏଇଭଳିଆ ଚାଣ୍ଡାଳ ଛୁଆ ଜନ୍ମ କରିଛି ବୋଲି। ଓ କେତେ ଖୁସି ମୁଁ, କହନା କହନା, ମନେ କରୁଛି କଦଳୀ ଗଛରୁ ନଡ଼ିଆ ତୋଳି ଆଣିବା ପାଇଁ ମୁଁ ବହୁତ ଖୁସି। ଆସ, ଠିକ୍ ଅଛି, ମୁଁ ଗୋଟେ କଥା ଭାବିଛି, ଶୁଣ। ଆମର ଯେଉଁ ଇଏଟା କୋଉଟା ସେଟା?
ତାହେଲେ ବାପା, ସେଟା ନବ କିଏ?
ଆମର ମନ୍ଦିରକୁ ଦାନ।
ନା, ମନ୍ଦିର ନବନି।
ଆଉ?
ଯଦି ଆମେ କେହି ନବନି, ସେଟା ଏଇଠି ରହିବ ମୋର ମନ୍ଦିର।
କଣ ଘଡ଼ଘଡ଼ି ମାରିଲା ଭଳିଆ କଣ ଆବାଜ?
ଆଉ କିଏ ନବ?
ସେଟା ମୁଁ ନେଇଛି ଭାଇ, ଛାଡେ, ମୁଁ ନେଇଛି ଭାଇ।
କଣ?
ମୁଁ ନେଇଛି।
ଏଇ, ଏ ପୁଣି ବାଲା ପୁରୁଣା।
ବାପା, ପିଲା ଏଇ ପାଟ ପାଇଁ ତୁ କହୁଛୁ, ଦେଖ, ତୁ ମତେ କହିଲୁ ମୁଁ ମଦୁଆ, ଏ ତୁ ମଦୁଆ ହେଲେ ମୁଁ ମୋର ଗୋଟେ
ଭାଇ। ଭାଇ। ଭାଇ, ମୁଁ ଦରକାର। ଠିକ ଅଛି, ତୁ ଦବୁନି ତ?
ହୃଦୟ ଅଛି।
ହୃଦୟ ଅଛି।
ତୁ ଦବୁନି ତ?
ନା।
ହୁଁ, ଦବୁନି ତ?
ସେଟା ମନ୍ଦିରକୁ ଦାନ ହବ ବାପା।
ତମେ ସାକ୍ଷୀ ରହିଲ।
ଥରେ କହିଛି ମାନେ
ଆକୁ ମାରି ମୁଁ ନେବି, ଆକୁ ମାରିବି ମୁଁ ନେବି।
ଏଇ ମରା।
ଦେଖିଆ।
ଦେଖିଆ।
ଆସ।
ହେଲା।
ମୁଁ ମଦ ପିଇ ଯେତେବେଳେ ଛାଡ଼ିବି ଆ।
ଆ। ଆ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି
ଆରେ ରହି।
ଏଠି ଗୋଜିଚରଣ ସେଠି କିଏ?
ଆରେ ବାପା, ମୁଁ ପା ଗୋଜିଚରଣ ସେଠି ନିଜେ ହିଁ ଥରୁଛି।
କଣ ହେଲା?
ଆପଣ?
ମୁଁ ଆଜ୍ଞା, ମୁଁ।
ମୁଁ ଦେଖ।
ହଉ ଚାଲ, ରେଜିଷ୍ଟ୍ରି ଅଫିସ ଚାଲ।
ରେଜିଷ୍ଟ୍ରି ଅଫିସ, ହଉ। ଆଉ ବାପା ଚାଲ। ଆଉ ସେଠି କ'ଣ ହେଇଛି କି ମୋତେ ଡାକିବା ପାଇଁ ଅଛି? ମୋର ତ ଥରା ଦୋଷ କ'ଣ ହେଇଗଲାଣି, ଦି ପୁଅ ମାଡ଼ ଗୋଳ ନାଇଁ ଯାଉଛନ୍ତି, କୁଣ୍ଡା କୁଣ୍ଡି ହେଇକି ମୁଁ ଥରୁଛି ଗୋଟା ପୁଣି ହେଇକି ଏମିତି ଏମିତି ହେଇକି।
ଆଉ ତମ ଜାଣିଛ, ତମ ବାପା ମୋ ବାପା ନାଁରେ ଏଇ ଯୋଉ ଘଇତାମାରି ପାଟଟା କରିଦେଇଛନ୍ତି।
ଏଇ, ଆଉ ତାହେଲେ ଏମିତି ପ୍ରକାର କଥା। ହଉ ଚାଲ।
ହିରେ ଗ୍ରାଣ୍ଡ ପା।
ମାରିଦେଲା ରେ।
ସ୍ୱୟଂ ଫାଷ୍ଟରେ ମାଡ଼ ଲାଗୁଥିଲେ।